ଝାଡ଼ଖଣ୍ଡର ନାବାଳିକା ତାମିଲନାଡୁରେ ନିଖୋଜ, ଆନନ୍ଦପୁରରୁ ଉଦ୍ଧାର। ଝାଡ଼ଖଣ୍ଡ ପାଲମ ଜିଲ୍ଲା ସର୍ଜା ଗାଁର 14 ବର୍ଷୀୟ ଝିଅ ବାପା ପାଖକୁ ବୁଲିବାକୁ ଯାଇ ତାମିଲନାଡୁରେ ନିଖୋଜ ହୋଇଯାଇଥିଲେ। ଜଣେ ପଡ଼ୋଶୀ ମହିଳାଙ୍କ ସହ ଗତ ଡିସେମ୍ବର ମାସରେ ବୁଲିବାକୁ ଯାଇ ସେ ହଜିଯାଇଥିଲେ। ଝିଅ ହଜିଯାଇଥିବା କଥା ପଡ଼ୋଶୀ ମହିଳା ଆସି ତାଙ୍କ ବାପାଙ୍କୁ ଜଣାଇଥିଲେ। ବାପା ଅନେକ ଖୋଜାଖୋଜି କରିବା ପରେ ଝିଅକୁ ପାଇନଥିଲେ। ଡିସେମ୍ବର 12 ତାରିଖ ଦିନ ତାମିଲନାଡୁରେ ରହୁଥିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଟୁକୁଣାର ପିଣ୍ଟୁ ଦାସ ନାମକ ଜଣେ ଯୁବକଙ୍କ ପାଖରେ ନାବାଳିକା ଝିଅ ରହିଥିବା ଝିଅର ମାଆଙ୍କୁ ପିଣ୍ଟୁ ଜଣାଇଥିଲେ। ଏ ଝିଅକୁ ଝାଡ଼ଖଣ୍ଡରେ ନେଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିବେ ବୋଲି କହିଥିଲେ। ବାଟ ଖର୍ଚ୍ଚ ବାବଦକୁ 10,000 ଟଙ୍କା ମାଗିଥିଲେ। ଝିଅର ମା ପିଣ୍ଟୁ ଦେଇଥିବା ନମ୍ବରରେ ତୁରନ୍ତ ଟଙ୍କା ପଠାଇ ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ପିଣ୍ଟୁ ଝିଅକୁ ପରିବାରକୁ ହସ୍ତାନ୍ତର ନ କରିବାରୁ ଝିଅର ମା ଅନିତା ଦେବୀ ଝାଡ଼ଖଣ୍ଡ ପୋଲିସ ଓ ଶିଶୁ ସୁରକ୍ଷା ସମିତିର ଦ୍ୱାରସ୍ଥ ହୋଇଥିଲେ। ଖବର ଓଡ଼ିଶା ଶିଶୁ ସୁରକ୍ଷା ଆୟୋଗ ନିକଟରେ ପହଞ୍ଚିଥିଲା। ଆୟୋଗର ଅଧ୍ୟକ୍ଷାଙ୍କ ହସ୍ତକ୍ଷେପ ପରେ କେନ୍ଦୁଝର ଜିଲ୍ଲା ଶିଶୁ ସୁରକ୍ଷା ସମିତି ଆନନ୍ଦପୁର ପୋଲିସ ସହାୟତାରେ ପିଣ୍ଟୁର ଘରୁ ନାବାଳିକାଙ୍କୁ ଉଦ୍ଧାର କରିଛି।
ପୋଲିସଠୁ ଯାହା ମୁଁ ଶୁଣିବାକୁ ପାଇଲି, ପିଣ୍ଟୁର ବାପା ଘରେ ଥିଲେ, କିନ୍ତୁ ପିଣ୍ଟୁ ଘରେ ନଥିଲା। ତାଙ୍କ ମା ବାପା ମା ଥିଲେ ଏବଂ ସେ ଝିଅକୁ ସେ ତାଙ୍କ ଘରୁ ଉଦ୍ଧାର କରି ଆଣି ଆମ ପାଖରେ କାଲି ରାତି 12ଟାରେ ପହଞ୍ଚିଲେ। ମୁଁ ତାଙ୍କୁ ଆମର ଯେଉଁ ବଣିଆପାଟରେ ଅଛି ଆମର ଓପନ୍ ସେଲ୍ଟର ହୋମ୍, ସେଥିରେ ଝିଅକୁ ରଖାଯାଇଛି। ସେ ବର୍ତ୍ତମାନ ଆମ ଅଫିସକି ଆସିବ, ବର୍ତ୍ତମାନ ପ୍ରଡ୍ୟୁସ୍ ହେବ। ହେଲା ପରେ ଆମେ ଝାଡ଼ଖଣ୍ଡର ସେ ପାଲୁମ ଜିଲ୍ଲାର CWC chairman ସହିତ ମୁଁ ଯୋଗାଯୋଗ କରିବି। ସେମାନେ ଆସିଲା ପରେ ତାଙ୍କ ବାପାଙ୍କୁ ଆସିଲେ ଆମେ ଝିଅକୁ ସେମାନଙ୍କ ହାତରେ ହସ୍ତାନ୍ତର କରିବୁ।